ଖୁସି ଅଛି ଆଉ ଜୁରି ମେମ୍ବର୍ସମାନଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ। ମୋର ପ୍ରିୟ ଦର୍ଶକମାନଙ୍କ ପାଖରେ ମୁଁ ଚିରଋଣୀ ତାଙ୍କ ଭଲ ପାଇବା ପାଇଁ। ଆଉ ମୋର କୁଇନ୍ ଚଳଚ୍ଚିତ୍ରର ଏଣ୍ଟାୟାର ଟିମ୍, ପ୍ରତ୍ୟେକ ପରିଶ୍ରମୀ ଭାଇ ଭଉଣୀ, ସେମାନଙ୍କର ହିଁ ଏଇଟା ସଫଳତା। ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଓ ସମ୍ମାନ ଜଣେଇବି।
ସରକାର ଯେତେବେଳେ ଗୋଟେ ସମ୍ମାନ ଦିଅନ୍ତି ନିଜ ଜାଗାରେ, ନିଜ କଥାରେ, ସେତେବେଳେ ବେଶୀ ଖୁସି ଲାଗେ। ଆମ ଲୋକମାନେ ତ ସେତେବେଳେ ଆମକୁ ବହୁତ ସମୟରେ ବହୁତ ଜାଗାରେ ସମ୍ମାନିତ ହଉ, କିନ୍ତୁ ସରକାରଙ୍କ ସ୍ତରରେ, ଜାତୀୟ ସ୍ତରରେ ଯେତେବେଳେ ଗୋଟେ ସମ୍ମାନ ମିଳେ, ସେତେବେଳେ ସେ ଖୁସିଟା ଦ୍ବିଗୁଣିତ ହୋଇଯାଏ।
ବହୁତ ଖୁସି ଲାଗୁଛି ନିଜକୁ, କାହିଁକିନା କଳାକାର ହିସାବରେ ତ ବହୁତ ବର୍ଷର ଥିବା, କିନ୍ତୁ ରାଜ୍ୟସ୍ତରୀୟ ଗୋଟେ ସମ୍ମାନ ପାଇବା ବହୁତ ବଡ଼ କଥା। ତ ମୁଁ ସ୍ପେଶାଲି thank you ମୋର ଯିଏ ଭାଉଜ ମୋତେ ଫିଲ୍ମ ସ୍ପନ୍ସର୍ଡ କରିଛନ୍ତି, ଝରଣା ସାମଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କାହାଣୀ ରଞ୍ଜନ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ଆଉ ରାଜୀବକୁ ବହୁତ ଧନ୍ୟବାଦ ଦେଉଛି ଡାଇରେକ୍ଟର ହିସାବରେ, କାହିଁକିନା ଏ କାହାଣୀ କହିକି ସେ ମୋତେ ଚୁଜ୍ କରିକି ଏଇ ଯେଉଁ କ୍ୟାରେକ୍ଟରଟା କରେଇଲେ, ସେଥିପାଇଁ ତା ପାଇଁ ହିଁ ମୁଁ ଏଇ ଆୱାର୍ଡ଼ଟା ପାଇଛି। ଆଣ୍ଡ ତା ଦେହରେ ଭଲ କି ଅଭିନୟ କରିପାରିଥିବାରୁ ମୋତେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ଦେଇଛନ୍ତି। ଆଣ୍ଡ ବହୁତ ଖୁସି, କାହିଁକିନା କଳାକାର ସବୁବେଳେ ଭୋକରେ ଅନେଇଥାଏ, ମାନେ ତାଳିକୁ ଆଉ ସମ୍ମାନ ପାଇଁ। ତ ସେଥିପାଇଁ ଆଜି ବହୁତ ବହୁତ ଧନ୍ୟବାଦ।